କଟକ ସଦର ଥାନା ସୁଭଦ୍ରାପୁର ଅଞ୍ଚଳରେ ବୋମାମାଡ଼। ବ୍ୟବସାୟୀଙ୍କ ଘରକୁ ବୋମାମାଡ଼ କଲେ ଦୁର୍ବୁତ୍ତ। ବାଉଁଶ ବ୍ୟବସାୟୀ ଅଜୟ ସାହୁଙ୍କ ଘରକୁ ଏହି ବୋମାମାଡ଼ ହୋଇଛି। ବୋମାମାଡ଼ରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଦେବୀ ପ୍ରସାଦ ମହାନ୍ତି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଦେବୀ ପ୍ରସାଦ, କ'ଣ ଏ ଖବରରେ ବର୍ତ୍ତମାନ ଅପଡେଟ୍?
ବର୍ତ୍ତମାନ ସୁଦ୍ଧା ବି ପୋଲିସର ହାତ ଖାଲି ରହିଛି, କିନ୍ତୁ ସମ୍ପୃକ୍ତ ଅଞ୍ଚଳରେ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ, କାରଣ ମଧ୍ୟରାତ୍ରି ବି ପ୍ରାୟ ହୋଇନଥିଲା ଏବଂ କିଛି ଦୁର୍ବୁତ୍ତ ଆସି ତାଙ୍କ ଘର ଉପରକୁ ବୋମାମାଡ଼ କରିଥିଲେ। ଯାହା ଜଣାପଡୁଛି ପୂର୍ବ ଶତ୍ରୁତାରୁ ଏସବୁ କିଛି ହୋଇଛି। ତେବେ ବିଶେଷ କଥା ହେଉଛି ଯେ କାହାର କିଛି କ୍ଷତି ହୋଇନାହିଁ। ଅଜୟ ଏବଂ ତାଙ୍କ ପରିବାର ସେତେବେଳକୁ ପ୍ରାୟ କେହି ଶୋଇ ନଥିଲେ ଏବଂ ତାଙ୍କ ଘର ସାମ୍ନାରେ କିଛି ଦୁର୍ବୃତ୍ତ ପହଞ୍ଚି ହଠାତ୍ ଗାଳି କରିଥିଲେ ଏବଂ ତାପରେ ତାଙ୍କ ଘର ଉପରକୁ ବୋମାମାଡ଼ ହୋଇଥିଲା। ଏଇ ବୋମାମାଡ଼ରେ ସମ୍ପୃକ୍ତ ଅଞ୍ଚଳରେ ଧୂଆଁ ହୋଇଥିଲା, ପ୍ରବଳ ଶବ୍ଦ ହୋଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ପାରିନାହିଁ ଏବଂ ପୋଲିସର ହାତ ଖାଲି ରହିଛି ବୋଲି କୁହାଯାଇପାରେ। ଏଠି ଆଉ ଗୋଟେ ସୂଚନା ଦେବା କି କଟକ ସଦର ଅଞ୍ଚଳରେ ଏଇ ପ୍ରକାରର ଘଟଣା ବାରମ୍ବାର ଘଟୁଛି ଏବଂ ଏହା ପଛରେ ଅନେକ ବେଆଇନ କାରବାର ବା ବେଆଇନ ବ୍ୟବସାୟ ହିଁ ମୁଖ୍ୟ କାରଣ ବୋଲି ଯାହା ଜଣାପଡୁଛି। ବିଶେଷ କରି ବାଲିଘାଟ ନିଲାମ ହଉ ବା ବାଲି ବେପାର ହଉ, ଅନ୍ୟାନ୍ୟ ବିଭିନ୍ନ ବେଆଇନ କାର୍ଯ୍ୟକୁ ନେଇ ଏ ପ୍ରକାରର ଅପରାଧିକ କାର୍ଯ୍ୟକଳାପ ଜାରି ରହିଛି। ତେବେ ବାଉଁଶ କାରବାରରେ କଣ ବ୍ୟବସାୟିକ ଶତ୍ରୁତା ଥିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ। ଯାହା ପ୍ରାଥମିକ ସୂଚନା ମିଳୁଛି ଯେ ପୂର୍ବ ଶତ୍ରୁତାକୁ ନେଇ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ। ଦେବୀ ପ୍ରସାଦ ମହାନ୍ତି ଆମ କଟକରୁ ଚିଫ୍ ରିପୋର୍ଟର ସୂଚନା ରଖୁଥିଲେ ଯେ ବର୍ତ୍ତମାନ ପୋଲିସର ହାତ ଏନେ ଖାଲି ରହିଛି। ବାଉଁଶ ବ୍ୟବସାୟୀ ଅଜୟ ସାହୁଙ୍କ ଘର ଉପରକୁ ଏହି ବୋମା ମାଡ଼ ହୋଇଛି।